ନେତା ନବୀନ ପଟ୍ଟନାୟକଙ୍କୁ ଦେଖା କରି କଥା କହିଛି। ତା ଭିତରେ ଭିତରେ ଗୋଟେ ଅସନ୍ତୋଷ ରହିଛି ଯେ ମୋ ସୀସା ବି ତୋଡ଼ି ଦେଇଥିଲେ ଏ ଲୋକ। ଏଇଟା ଆଜି ଆପଣମାନଙ୍କ ଆଗରେ କ୍ଲିଅର କରୁଛି। ଦଳର ଗୋଟିଏ କ୍ଷତି ପ୍ରଭାତ ବିଶ୍ୱାଳ କରିନାହିଁ, ଦଳ ସହି ନପାରି ବହୁତ କ୍ଷତି କରିଛି। ଆପଣ କ୍ୱାର୍ଟରରୁ ଜାଣିପାରିବେ, ଏ 4-5 ଥର କ୍ୱାର୍ଟର ଆସିଲୁଣୁ, ଏ ଚେୟାର ଖଣ୍ଡେ ନାହିଁ, ଟିଭି, ଫ୍ରିଜ୍, କୌଣସି 17 ବର୍ଷର ଗାଡ଼ି ଚଢ଼ୁଛି ପିଲାଟି, ଏମଏଲଏ ଦୁଇ ଦୁଇ ଥର, ଗାଡ଼ି ଖଣ୍ଡିଏ ନାହିଁ। ନିଷ୍ଠାପରକୁ ବନ୍ଧା ପକାଇ ନାହୁଁ। ତେଣୁ ବିଜୁ ଜନତା ଦଳଠୁ ଆଜିଠୁ ମୋ ନେତାଙ୍କୁ ଲେଖିଦେଉଛି ଯେ କୌଣସି ଦଳରେ ଯିବି, ଯୋଗ ଦେବି, ସେ କଥା ବି ନାହିଁ। ଦଳ ଯାହାଙ୍କୁ ଆପଣ ଭାବୁଛନ୍ତି, କହିଥିଲେ ଆପଣ ଆଉ ଇଲେକ୍ସନରେ ନିର୍ବାଚନ ଲଢ଼ନ୍ତୁ ନାହିଁ, ସେଥିପାଇଁ ସବୁବେଳେ କହେ ଦଳର ନେତୃତ୍ୱ ଯେଉଁମାନେ କହିଥିଲେ ସେମାନଙ୍କ କଥାରେ ଓପନ୍ କରିଥିଲେ ଆଉ ନିଷ୍ପତ୍ତି ଲଢ଼ିବେ ନାହିଁ ବୋଲି, ବିଧାୟକ ସୌଭିକ ହେବ, ତେଣୁ ଆପଣ ଆଉ ଲଢ଼ିବେ ନାହିଁ। ସେଥିପାଇଁ ସବୁ ଟିଭିରେ କହିଥିଲି ଯେପର୍ଯ୍ୟନ୍ତ କୌଣସି ଡାଇରେକ୍ଟ ଇଲେକ୍ସନରେ ଲଢ଼ିବେ ନାହିଁ ବୋଲି। ସେ କଥା ମଧ୍ୟ ଦଳର ନେତୃତ୍ୱଙ୍କ କଥା ପାଇଁ କହିଥିଲି, ମନକୁ ମଧ୍ୟ କହିନଥିଲି। ନିଷ୍ଠାପର ଭାବରେ କାର୍ଯ୍ୟକ୍ରମ କରିଛୁ।
ନବୀନ ଆପଣଙ୍କୁ କ'ଣ କହିଲେ ଆଜି?
ତାଙ୍କ ଭିତରେ ଗୋଟେ ସେଇ ଦିନରୁ ଗୋଟେ ଅସନ୍ତୋଷ ଥିଲା, ସେଟା ଆଜି ପ୍ରକାଶ କରିଦେଲେ ସମସ୍ତଙ୍କ ଆଗରେ। ମୋତେ ସେ କଥାଟା ଠିକ୍ ଲାଗିଲାନି। 3000 ଲୋକ ଦେଲୁ, ଅର୍ଥ ଦେଲୁ, 10ଟା 55ରେ ପହଞ୍ଚିଲୁ, ଆସି ପହଞ୍ଚି ଯାଇଛନ୍ତି। ପାଖରେ ପହଞ୍ଚିକି ପଚାରିଲୁ କାਹਾਂ ଯାଇକି ନା ଶହୀଦ ଭବନ ଯାଇକି। ନେଲା ବେଳେ ଶହୀଦ ଭବନ ଦାନ୍ତ ଭାଙ୍ଗିଲା, ହସ୍ପିଟାଲରେ ଗୋଟିଏ ଦିନ ରହିଲି। ତାର ରିୱାର୍ଡ଼ ହେଲା ଆମ ଲିଡର କହିବେ ଦଳ ପାଇଁ ବହୁ କର୍ତ୍ତା। 26ଟି ନିର୍ବାଚନ ମଣ୍ଡଳୀ ଯାଇଛି। ଦଳର 26ଟି ନିର୍ବାଚନ ମଣ୍ଡଳୀରେ ସମସ୍ତେ ଭଲ ଭାବରେ ଜାଣନ୍ତି, ପୁରା ଆଇଡ଼ିଓଲୋଜି ରଖି କାମ କରେ, ଆଇଡ଼ିଓଲୋଜିକି ବନ୍ଧା ପକାଇ କରେନି।
ଆପଣଙ୍କୁ ଆପଣଙ୍କ ପୁଅକୁ ନବୀନ ନିବାସରେ ବିରୋଧ ହେଲା କି?
ବିରୋଧ ନାହିଁ, କୌଣସି ବିରୋଧ କିଏ କରିବ? ଅଲ୍ ଫ୍ରେଣ୍ଡସ୍। ଖାଲି ପାର୍ଟି ଜୋର କଲାବେଳେ ଆମ ରାଜନଗର ବିଧାୟକ ଭାଇ କାହିଁ ପାର୍ଟି କରୁଛନ୍ତି ଆପଣ ମୋତେ କହୁଥିଲେ ଭଲରେ।
କ'ଣ ସେଠି ଡିମାଣ୍ଡ ରଖିଥିଲେ?
କିଛି ଡିମାଣ୍ଡ ନାହିଁ। ମୋର ଡିମାଣ୍ଡ ଥିଲା ଯିଏ କାମ କରିଛନ୍ତି ତାଙ୍କୁ ଦଳ ରିୱାର୍ଡ଼ ଦେଇ ତାଙ୍କୁ ସିଏ ଯାଆନ୍ତୁ।
ନା ଆପଣ?
ନାଇଁ, ମୁଁ ତ କହିଥିଲି ମଝିରେ ଥରେ ଆପଣଙ୍କୁ କହିଥିଲି, ସେ ଉଦ୍ଦେଶ୍ୟରେ କହିଥିଲି। ଦଳ ଆପଣମାନେ ଦଳ ଯିଏ କାମ କରିଛି ଆପଣମାନେ ଜାଣିଛନ୍ତି। ଦଳ ତାଙ୍କୁ ତାଙ୍କ ଦାୟିତ୍ୱ ଦେଇ ଦେଇ ଦଳ ଯାଉ, ଦଳର ନେତା ବସି ଦଳର ନିଷ୍ପତ୍ତି ନିଅନ୍ତୁ। ସବୁ ନେତା ବସି ଦଳର ନିଷ୍ପତ୍ତି ନିଅନ୍ତୁ।
ସୁଜାତା ମ୍ୟାଡ଼ାମକୁ ଦେବା ପାଇଁ ଆପଣ
ସେଦିନ ସେ କଥା କହିଥିଲି, ସେ କଥା ସ୍ପଷ୍ଟ ଆଜି ବି କରୁଛି।
ସେଠି କହିଛନ୍ତି ଆଜି?
ସେ କଥା କହିନି, କଥା ହେଇଛି, କହିଥିଲି, ପରିଷ୍କାର କହିଥିଲି, ଦଳ ପାଇଁ କର୍ତ୍ତବ୍ୟ କରୁଛନ୍ତି, ଦଳ should be ରିୱାର୍ଡେଡ଼। ସୁଜାତା କୁହନ୍ତୁ, ସେ ପାଣ୍ଡିଆନ ଆଜ୍ଞା କୁହନ୍ତୁ ଯେ ତାଙ୍କ ପାଇଁ ଦଳ କିଛି କର୍ତ୍ତବ୍ୟ କରୁ। ଦଳ ଦାୟିତ୍ୱ ଲିଡର, ସିନିୟର ଲିଡର ମାନେ ନିଅନ୍ତୁ। ଦଳର ବର୍ତ୍ତମାନର ସ୍ଥିତାବସ୍ଥା ଯାହା ଅଛି, ସିନିୟର ଲିଡର ବସି ସବୁ ନିଷ୍ପତ୍ତି ନିଅନ୍ତୁ। ଆଉ ଏମିତି ମନ ଏଇଭଳିଆ ନିଷ୍ପତ୍ତି ନେଲେ ଇଏ 4000 କୋଟି ଦଳର ଯେଉଁମାନେ, ଆମେ ତ 100 ଟଙ୍କା କେହି ଆଙ୍ଗୁଳି ଦେଖେଇ ପାରିବନି। 4000 କୋଟି ଯେମିତି ଲୁଚିକି ବୁଲୁଥିବ ବୋଧେ ଭାବୁ, ଯାହା ଶୁଣୁଛି ଆପଣମାନଙ୍କ ମାଧ୍ୟମରେ।
କାହିଁକି ଆପଣ କହୁଛନ୍ତି ଯେ ଫଣ୍ଡ ହଡପ ହେଇଯିବ?
କ'ଣ? ଆରେ ସମସ୍ତେ ବସି ଯେଉଁ ଟଙ୍କାଟା ଅଛି ଦଳର ନେତୃତ୍ୱ ବସି ନିଷ୍ପତ୍ତି ନେବେ ନା କିଏ ନେବ? ସବୁ ବସି ଆଲୋଚନା କରି କରନ୍ତୁ। ମୋର କହିବା କଥା ସତୀ, ମନ ଇଚ୍ଛା କିଛି ହେଲେ କିଏ କ'ଣ କରିବ, ଏ ଲୋକ କମ୍ପ୍ରମାଇଜ କରିବନି।
ଆପଣ ସଂତୃପ୍ତ ମିଶ୍ର ପ୍ରାର୍ଥୀତ୍ୱକୁ ବିରୋଧ କରୁଛନ୍ତି?
ଏଇଥିପାଇଁ କହିଲେ ଯେହେତୁ ସେ ଦଳ ଭିତରେ ଆସିଛନ୍ତି, କଟକ ଲୋକସଭା ଲଢ଼ୁଥିଲେ ଏବଂ ଲୋକସଭାରେ ମଧ୍ୟ ସେ ବହୁତ ଲୋକ ଏମିତି ହାରନ୍ତି ଜିତନ୍ତି, ସେଥିରେ କଥା ନାହିଁ। କିନ୍ତୁ ବହୁତ ୱାର୍କର ଅଛନ୍ତି, ଯାହା କଥା କହିଲେ ଲୋକ ମାନେ ଯିଏ କରିଛି, ପ୍ରକୃତ କାର୍ଯ୍ୟ କରିଛି ତାକୁ ଦିଆଯାଉ, ଯିଏ ପ୍ରକୃତ କର୍ତ୍ତବ୍ୟ କରୁଛି ତାକୁ ଦିଆଯାଉ। ଦଳଟା ବଞ୍ଚିବା କଥା ଚିନ୍ତା କରିବା ପାଇଁ କୁହାଯାଇଛି।
ନବୀନ ଘୋଷଣା କଲେ, ଆପଣ କ'ଣ ନବୀନଙ୍କ ନିଷ୍ପତ୍ତିକୁ ବିରୋଧ କରୁଛନ୍ତି?
ନେତା ଘୋଷଣା କଲା ପରେ ତାକୁ ଆଉ ବିରୋଧ କ'ଣ କଲି? କହି ମୋ କଥାଟା କହିକି ଆସିଥିଲି। ଲିଡର ନିଷ୍ପତ୍ତି ନେଇଛନ୍ତି, ତାକୁ କ'ଣ କହିବି?
ମନରେ ଦୁଃଖ ଅଛି, ମନରେ ଦୁଃଖ।
ଦୁଃଖ ସେ ଦୁଃଖ ନାହିଁ, ଦୁଃଖ ଦୀର୍ଘ ଦିନରୁ 2012 ମସିହାରୁ ଦୁଃଖ ଅଛି, 2012 ମସିହାରୁ ଦୁଃଖ ଅଛି। ଦଳ ପାଇଁ ଘର ଦ୍ୱାର ସମ୍ପତ୍ତି ବାଡ଼ି ସବୁ ଦେଇଦେଇଛି ଦଳ ପାଇଁ, ଦଳ ପାଇଁ ବହୁତ ଦଳ ପାଇଁ ପରିଶ୍ରମ କରିଛି। ଏଇ ଯେଉଁମାନେ ଯାହା ନାଁ କହିବେ ସେମାନେ ପରିଶ୍ରମ କରିନାହାନ୍ତି କି ରାତି ଅନିଦ୍ରା ହେଇନାହାନ୍ତି। ଯାହା ନାଁ ଆପଣ କହିବେ ଏଇଟା ସତ୍ୟ, ସବୁ ପ୍ରମାଣ ସହିତ ଅଛି, ଏଭ୍ରିଥିଙ୍ଗ ୱିଥ୍ ରେକର୍ଡ଼। ଆଉ କ'ଣ ପାଇଁ ଯେଉଁଥିପାଇଁ ଆଜି ମନ ଭିତରେ ଦୁଃଖ ଅଛି, ଏ କଥା ପୁଣି ଆସିଯାଉଛି ଖୁବ୍ କମ୍ ଦିନ ଭିତରେ ସବୁ କଥା ପ୍ରକାଶ ହେବ। ଏ ଲୋକ ଭୁଲ କରିବା ଲୋକ ନୁହେଁ। କହନ୍ତିନି ଚୋରି କରି ସାଧୁ ମୁଣ୍ଡରେ ଅଠା ବଳି, ଚୋର କହୁଛନ୍ତି ଚୋର ପଳେଇଲା, ଚୋରକୁ ଧର। ଇଏ ହେଉଛି ପ୍ରଭାତ ବିଶ୍ୱାଳ ବାର୍ତ୍ତା।
ଦଳ ଆପଣଙ୍କ ପାଇଁ କାହିଁ ଏମିତି କଲା?
କରିବା ମାନେ ଓଡ଼ିଶାର ବିଭିନ୍ନ ସଂଘରେ ଅଛି। ଆପଣଙ୍କ ଗାଁରେ ଯିଏ ଟ୍ୟୁବୱେଲ୍ଟି ରିପେୟାର କରୁଛି, ତା 30,000 କର୍ମଚାରୀର ସଂଘ 87 ବର୍ଷର ଆଜି ବି ଅଛି। ଗାଁରେ ଯିଏ ଗାଈକୁ ଇଞ୍ଜେକ୍ସନ୍ ଦେଉଛନ୍ତି, LI 6000 LI, ତାଙ୍କର ଲିଡରସିପ୍। ବିଭିନ୍ନ ଆପଣଙ୍କର ହସ୍ପିଟାଲ ଯେତେ ଅଛି, ଓରେଡ଼ା, OSRTC bus, ଯେତେ ସଂଘ ଅଛି, ସବୁ ସଂଘରେ ଅଛି। ସମସ୍ତେ ଜାଣନ୍ତି, ଅର୍ଗାନାଇଜେସନ୍ ଜାଣେ। କିଛି ଲୋକ ଅର୍ଗାନାଇଜେସନ୍ ଜାଣିବା କଥା ରଖି ସେ ଯାହା କରିଛନ୍ତି କେବଳ ମନ ଭିତରେ ଅଛି। କହିଛି ସବୁବେଳେ, ଯେଉଁଥିପାଇଁ ଧଳା ପୋଷାକରେ ଖଇରା ପୋଷାକ ପିନ୍ଧୁଛି।
ସେମାନେ ମୁଖା ଖୋଲିବେ?
ବିଭିନ୍ନ ସମୟରେ ଖୋଲିଛି। ଏବେ କ'ଣ ହେଉଛି ଅପେକ୍ଷା କରୁଛି। ଆଜି କିନ୍ତୁ ଦଳଠାରୁ, ବିଜୁ ଜନତା ଦଳରୁ ଆଜି ମୁଁ ମାନ୍ୟବର ପ୍ରିୟ ସଭାପତିଙ୍କୁ ଲିଖିତ ଆକାରରେ ଦେବି। ମୋ ସହିତ ଦୟାକରି ସେ ଆଲୋଚନା କରନ୍ତୁ। ଯଦି ଆଲୋଚନା ନ କରନ୍ତି, ଦଳରୁ ଓହରି ଯିବି। ଦଳରୁ ଓହରି ଅନ୍ତତଃ ଯେଉଁଟା ଠିକ୍, ଜନସାଧାରଣ ପ୍ରତି କର୍ତ୍ତବ୍ୟ, ଜଣେ ହିତବାଣୀ ଲେଖକ, ସାମାଜିକ ସଂଗଠନ ମାଧ୍ୟମରେ, କୌଣସି ୱାର୍ଡ଼ ମେମ୍ବର ନୁହେଁ, କୌଣସି କର୍ପୋରେଟର ନୁହେଁ, କୌଣସି କାଉନସିଲର ନୁହେଁ। କଟକ ମାଟିକି କୋଟି କୋଟି ପ୍ରଣାମ ଦେଉଛି। କଟକ ସହରବାସୀ, ଚୌଦ୍ୱାର ସହରବାସୀ, ସଦରବାସୀଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ସ୍ୱାଧୀନ ଭାବରେ ବିଧାୟକ କରି 80,000 ଉର୍ଦ୍ଧ୍ୱ ଭୋଟରେ ବିଧାନସଭାକୁ ପଠାଇଥିଲେ। ବିଜୁ ଜନତା ଦଳ 2004ରେ ମୋତେ ଠିକ୍ ଭାବରେ ଚିହ୍ନିଥିଲା, ଯେଉଁଥିପାଇଁ ବହୁତ ରାତି କଟେଇଛି ସବୁ କନଷ୍ଟିଚୁଏନ୍ସିର।
ଦଳରୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।